ମୋ ମାଲ, ଏତିକି ବେଳେ ଦେବର୍ଷି ନାରଦ ବାହାରି ପଡ଼ିଲେ।
ହେ ଦେବଗଣ, ତୁମ ମୁଖ
ଦେବର୍ଷି ନାରଦ ବିଚାର କଲେ, ଜଣେ ପୁଣ୍ୟ ଶ୍ଲୋକ ରାଜାକୁ ଆଣି ବସେଇବା, ଯୋଉ ରାଜାର କୌଣସି କୀର୍ତ୍ତିରେ କଳଙ୍କ ନଥିବ, ସେ ରାଜାକୁ ଆଣି ସ୍ୱର୍ଗପୁରେ ରାଜା କରାଇବା।
ହେ ଦେବତା ମଣ୍ଡଳୀ, ବର୍ତ୍ତମାନ ଦେବରାଜ ଇନ୍ଦ୍ର ଅଭିଶପ୍ତ ଜୀବନ କାଟୁଛନ୍ତି। ଗାଦିଚ୍ୟୁତ ହେଇଛନ୍ତି, ତୁମର ଏ ସ୍ୱର୍ଗପୁର ଶାସନରେ କେହି ନାହାନ୍ତି।
କେହି ନାହାନ୍ତି।
ମୁଁ ଉପାୟ ଦେବି। ଜଣେ ମର୍ତ୍ତ୍ୟପୁରର ରାଜା, ସ୍ୱଚ୍ଛ ନିର୍ମଳ ଧାର୍ମିକ ରାଜା, ଏ ସ୍ୱର୍ଗପୁରରେ ଇନ୍ଦ୍ର ପଦ ଲାଭ କରିବାକୁ ହେଲେ ମର୍ତ୍ତ୍ୟପୁରକୁ ଯିବାକୁ ପଡ଼ିବ। ସେ ରାଜା ନହୁଷ ଆସିଲେ ତୁମର ଏ ସ୍ୱର୍ଗପୁରରେ ହେବ ଦେବରାଜ ଇନ୍ଦ୍ର।
ଆଜ୍ଞା, ରାଜା ଖୋଜିବା ପାଇଁ ବାହାରି କହିଲେ, ଲିପି ଯସ୍ୟ କ୍ଷିତି ରଖିଲ କଥା ତଥା କ୍ରିୟନ୍ତେ ନ ବୁଧା ସୁଧାବତୀ ନଳ ସ୍ଥିତ ଛତ୍ରିତ କୀର୍ତ୍ତି ମଣ୍ଡଳ ଇଏ ସ୍ମରା ସ୍ମରାସି ମହସ୍ୟ ନୈଷଧ କାବ୍ୟ ଶ୍ରୀହର୍ଷ ଲେଖିଲେ। ରାଜା ନଳଙ୍କର କୀର୍ତ୍ତିଟା ଯାହା, ରାଜା ନହୁଷଙ୍କର କୀର୍ତ୍ତିଟା ସେଇଆ। ନହୁଷ ଆଜି ସିଂହାସନରେ ବସିଛନ୍ତି, ସ୍ୱର୍ଗପୁରରେ ରାଜା ହେବେ। ଦେବର୍ଷି ନାରଦ ଯାଇ ପହଞ୍ଚୁଛନ୍ତି, ଉର୍ବଶୀ ଆସିକିରି ନୃତ୍ୟ ପରିବେଷଣ କରିଛନ୍ତି। ଆସି ଦେଖୁଛନ୍ତି ସଭାସଦ ବର୍ଗମାନେ, ଦେଖୁଛନ୍ତି ସମସ୍ତ କର୍ମକର୍ମୀମାନେ, ଇଏ ନହୁଷ ରାଜା ସିଂହାସନରେ ବସିଥିବାରୁ ଉର୍ବଶୀ ଯେତେବେଳେ ନୃତ୍ୟ କରିଛି, ଇଏ ନାରଦ ମହର୍ଷି ଲୁଚି କରି ଦେଖୁଛନ୍ତି ରାଜା ନହୁଷ କଣ କରୁଛନ୍ତି।
କଣ କରୁଛନ୍ତି?
ବସିକି ସିଂହାସନରେ ଦେଖୁଛନ୍ତି।
ବର୍ତ୍ତମାନ ମୁଁ ମର୍ତ୍ତ୍ୟପୁରର ରାଜା। ବହୁତ ସୁନ୍ଦର।
ବିଷୟକୁ ଯିବା ଶିଖିଲା।
ଏ ଧନକେ କଟା କଟା ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
କଣ ଯାଉନୁ? ଆରେ ଯାଉ।
ଏ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମଡ଼ି ଗୋ ଶଗଡ଼ ଗାଡ଼ି। ଆରେ ବାହାରେ।
ହଇରେ ନୀଲଜ।
ମତେ ନାଚ ଶିଖଉଛୁ?
ତାର କର୍ତ୍ତବ୍ୟ ସେ ଏଠି ନାଚ କରିବ, କାରଣ ପାଞ୍ଚ ଜଣ ପାଳିଆ ଯେତେବେଳେ ଆସିଛନ୍ତି, ପାଞ୍ଚ ଜଣ ପାଳିଆଙ୍କର ତ ପୁଣି କର୍ମ ଅଛି ନା ନାଇଁ? ତେଣୁ ତାର କର୍ତ୍ତବ୍ୟ ସେ ଏଠି ନୃତ୍ୟ ପରିବେଷଣ କରିବ।
ନାଚ।
ଏଇ।
ନାଚ ମତେ ଶିଖଉଛି?
ସୂର୍ୟା।
ଆମ ସାତ ପୁରୁଷ ନାଚୁଆ କଳାକାର।
ଏ ତୁ କଣ ନାଚ ଜାଣିଛୁ?
ଆମ ସାତ ପୁରୁଷ ନାଚୁଆ।
ତୁ କଣ ନାଚ ଜାଣିଛୁ?
ମୁଁ ଚାରି ପ୍ରକାର ନାଚ ଜାଣିଛି।
କଣ କଣ?
ଗୋଟା ରିପ୍ଲେ। ଗୋଟା ପପ୍ ଡ୍ୟାନ୍ସ। ଗୋଟା ହତାର ମରା। ଗୋଟା ଜେସିବି।
ଏ ରିପ୍ଲେ ନାଚଟା କଣ କିରେ? ଆଁ? ମୋ ବାପାର ଦେଖେଇବାକୁ ଦିଅ। ଆଁ?
ଦିଦି।
ବୋଲ।
ଏ ନାଚଟା ହେଲା ରିପ୍ଲେ ନାଚ। 2 ମିନିଟ ସମୟ ନେବି ଆଜ୍ଞା। ପାଖା ଏ ଧାନ କେ କଟ କଟ।
ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମଳି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଧାନ କେ କଟ କଟ।
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଗୋ ଶଗଡ଼ ଗାଡ଼ି।
ଧାନ କେ କଟ କଟ।
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମଳି ଗୋ ଶଗଡ଼ ଗାଡ଼ି।
ଧାନ କେ କଟ କଟ।
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମଳି ଗୋ ଶଗଡ଼ ଗାଡ଼ି।
ଏଟା ଗୋଟେ ଡ୍ୟାନ୍ସ।
ୟା ଅର୍ଥ କଣ ବା?
ଦିଦି।
ବୋଲ।
1993 ମସିହାରେ ଇଣ୍ଡିଆ ପାକିସ୍ତାନ ଚାଲିଥାଏ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍, ଥାନ୍ତି ଇଣ୍ଡିଆ ଆଉ ପାକିସ୍ତାନ।
ତାପରେ?
ଦିଦି।
ବୋଲ।
କପିଳ ଦେବ ବୋଲିଂ କରୁଛନ୍ତି।
କେମିତି?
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 ଏ ଧାନ କେ କଟ କଟ।
କପିଳ ଦେବ ବୋଲିଂ କଲେ।
ଯେତେବେଳେ କପିଳ ଦେବ ବୋଲିଂ କରୁଛନ୍ତି, ପାକିସ୍ତାନର ଓପନର ବ୍ୟାଟ୍ସମ୍ୟାନ ଜାଭେଦ ମିଆଁଦାଦ ବ୍ୟାଟିଂ କରୁଛନ୍ତି।
କେମିତି?
କେମିତି? ଏ ଧନ କେ କଟ କଟ। ଯେତେବେଳେ ବ୍ୟାଟିଂ କରୁଛନ୍ତି, କ୍ୟାଚ୍ ହେଇଛି ବଲଟା, ବଲ ବାଉଣ୍ଡରୀ କି ପଳେଇଛି। ବାଉଣ୍ଡରୀରେ ଠିଆ ହେଇଛନ୍ତି ମନିନ୍ଦର ସିଂ। ଯେତେବେଳେ ବଲଟା ଓଭର ହେଇକି ଯାଇଛି, ଇଏ ମନିନ୍ଦର ସିଂ କଣ କଲେ ନା କ୍ୟାଚ୍ କରୁଛନ୍ତି। କେମିତି? ଏ ଧନ କେ କଟ କଟ। ଯେତେବେଳେ କ୍ୟାଚ୍ କରିଛନ୍ତି, ଗୋଟା ଗୋଡ଼ ବାଉଣ୍ଡରୀ ଭିତରେ ଆଉ ଗୋଟା ବାଉଣ୍ଡରୀ ବାହାରେ। ଅମ୍ପାୟାର ଆଜ୍ଞା ଡିସିସନ ଦେଇପାରୁନି, ଏଟା କ୍ୟାଚ୍ ନା ଆଉଟ୍। କଥାଟା ଥାର୍ଡ ଅମ୍ପାୟାରକୁ ଗଲା।
ଗଲା।
ଥାର୍ଡ ଅମ୍ପାୟାର ଡିସିସନ
କଣ ଦଉଛନ୍ତି?